ଝିଅକୁ ଲଙ୍ଗଳା କରିକି ତାକୁ ରାସ୍ତାରେ ଘୋଷାଡ଼ି ବାଡ଼େଇଛନ୍ତି। ଏ କ'ଣ ମଣିପୁର ହେଇଗଲା ପୁଣି?
ଡେଲି ମୋହନ ମାଝୀ, ତମେ କ'ଣ କରୁଛ? ହେ, ପୁରା ବେକାରିଆ ଲୋକ ତମେ ଯାହା ଦେଖିଲେ।
ଦାଦା, ବୁକଟା ଉପରକୁ।
ଏ 2 ବର୍ଷ ଭିତରେ ଆରେ ଆସି 1300 ଝିଅକୁ ରେପ୍ କରି ମର୍ଡର ହେଲା।
କ'ଣ ଯେ? ଦେଖାଯାଉନି ବା।
ହାରାହାରି 1500ରୁ 2000 ମର୍ଡର ସରିଲାଣି। ଚାରିଆଡ଼େ ହାହାକାର, ଦରଦାମ ହାହାକାର, କେହି କାହାକୁ ମାନୁନାହାନ୍ତି। ଅଫିସରେ ପଶି ପୁଲିସ ମାଡ଼ ହେଉଛି, ପୁଲିସ ଥାନାରେ ପଶି ମାଡ଼ ହେଉଛି ଲୋକ। ଆଇନ ଶୃଙ୍ଖଳା କିଛି ନାହିଁ। ସବୁଦିନ ରେପ୍।
ଲଗ୍ନ କରିକି ତାକୁ ରାସ୍ତାରେ ଚୁଟି ଘୋଷାଡ଼ି ବାଡ଼େଇଛନ୍ତି।
ମହାମାୟୀ ଯେଉଁ ଆସିଛନ୍ତି ଆମ ଭଉଣୀ, ତାଙ୍କ ଗାଁ ଏବଂ ଭାରତ ସରକାର ତାଙ୍କ ପାଇଁ ଘର କରିଦେଇଛନ୍ତି, ଗାର୍ଡ଼େନ କରେଇ ଦେଇଛନ୍ତି, ଗେଟ୍ କରେଇ ଦେଇଛନ୍ତି। ଆମ ଭଉଣୀ ୱାର୍ଲଡରେ ନାଁ କରିଛନ୍ତି। ତାଙ୍କର ଆଉ ଅଳ୍ପ ଦିନ ରହିଲା।
ଆଗକୁ ମୋଦି ବି ଆସିବେ।
ଆଉ ମୋଦି ଆସିବେ, ମୋଦି ଆସିବେ ଚୋପା ଛଡ଼େଇବାକୁ।
ହାଁ।
କ'ଣ କରିଛନ୍ତି ଓଡ଼ିଶା ପାଇଁ? 20 MP ନେଇଛନ୍ତି ମୋଦି, 8 ଥର ଆସିଲେଣି। କ'ଣ କରିଛ ମୋଦି ତମେ? ତମେ ନାଇଡୁକୁ ଦେଇଛ ଆନ୍ଧ୍ରକୁ 92,000 କୋଟି, ବିହାରକୁ ଦେଲ ନୀତିଶକେ 51,000 କୋଟି ସ୍ପେଶାଲ ପ୍ୟାକେଜ। 20 MP ଆମେ ଦେଇଛ, 20 ଟଙ୍କା ଦେଇଛ? 8 ଥର ଦୌଡ଼ିଲଣି। ଗୋଟେ ନିରୀହ ଲୋକଟାକୁ ବସେଇ ଦେଇ, ମୋହନ ମାଝୀ ବିଚରା ନିରୀହ ଭଦ୍ର ଅନେଷ୍ଟ ଲୋକଟିଏ, ତାକୁ ବସେଇ ଦେଇ ତମେ 17ଟା ପଥର ଖଣି, ବକ୍ସାଇଟ୍, କ୍ରୋମ୍, ଅବ୍ର, କୋଇଲା ଖଣି ନେଇଗଲ ଗୁଜୁରାଟୀଙ୍କ ନାଁରେ। 60 ଭାଗ ବିଦେଶୀ ମଦ ଦୋକାନ ବିହାରୀଙ୍କ ନାଁରେ। ଏସବ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା।
ରାୟଗଡ଼ାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଖବର ଆସୁଛି ଯେ ରାୟଗଡ଼ା ବର୍ତ୍ତମାନ ମଣିପୁର ସାଙ୍ଗରେ ସମାନ ହେଇଗଲା।
ଆଜି ପଇସା ଦେବାକୁ ମୋଦି ଆସୁଛନ୍ତି ଓଡ଼ିଶା।
କାହାକୁ? ତାଙ୍କ ଜୀବନରେ ସେ ନେଇଥିଲେ ବା ଚାହା ବେକାରୀର ପୁଅ ସେ କ'ଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାତି ହେଇଛନ୍ତି ରାହୁଲ ଗାନ୍ଧୀ? ଏ ବିଣ୍ଡି ତାଙ୍କର ମଲାଣି। ସେ ପୁରା ବିବାହିତ, ତାଙ୍କ ସ୍ତ୍ରୀଙ୍କ ପାଖକୁ ଦିନେ ଯାଇନାହାନ୍ତି। ତାଙ୍କ ବୋଉ ମରିଗଲେ, ସେ ନାରୀକି ଭାରି ଭଲ ପାଆନ୍ତି ବୋଉ, ସେ ବୋଉକୁ ପାଖକୁ ଦିନେ ଯାଇନାହାନ୍ତି। ଶୋ କରୁଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର। ରାହୁଲ ଗାନ୍ଧୀ ଯେଉଁପରି ଭାବେ ଚାଷୀଙ୍କ ପାଖେ ପହଞ୍ଚି, ବେକାର ଯୁବକ ପାଖେ ପହଞ୍ଚି, ଆଇନ ଶୃଙ୍ଖଳା ଉପରେ ପହଞ୍ଚି, ନାରୀ ନିର୍ଯାତନା ଉପରେ ପହଞ୍ଚି ସାରା ଭାରତ ବୁଲୁଛନ୍ତି। Coming vote, Rahul Gandhi prime minister. ଭକ୍ତ ଏଠି ଯେଉଁ ଭଳିଆ ବୁଲିକି ଲୋକ ସଂଗଠନ କରୁଛନ୍ତି ଓଡ଼ିଶାରେ, ଭକ୍ତ ଦାସ ହେବେ ମୁଖ୍ୟମନ୍ତ୍ରୀ, ସମୟକୁ ଅପେକ୍ଷା କର।
କଂଗ୍ରେସ ଛାଡ଼ି ପଳଉଛନ୍ତି ଭକ୍ତ।
କଂଗ୍ରେସ ଗୋଟା କିଏ ଗଲେଣି? ଇଏ ମହୁରାଣୀ।
ଆଖିରେ ପଟି ବାନ୍ଧିକି ଆଖିରେ ପଟି ବାନ୍ଧି କଂଗ୍ରେସ ଆଜି ଆନ୍ଦୋଳନ
ଆଉ ମହିଳାମାନେ